ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଠି ମୁଁ ମର୍ଣ୍ଣିଂର ସେୟାର କରୁଛି, ମର୍ଣ୍ଣିଂରୁ ଆଜି ବ୍ଲଗ୍ କରୁଛି। ଦେଖନ୍ତୁ, ଦେଖାଇ ଦେଉଛି ମୋର କିଚେନ୍ କେମିତି କ'ଣ ଅଛି। ଆଜି ଟିକେ ଡେରିରେ ଉଠିବାରୁ ମୁଁ ଯେତିକି ଯାହା ପାରିଛି କିଚେନ୍କୁ କ୍ଲିନ୍ କରିକି ଏଇଠି ଭାତ ବସେଇ ନେଇଛି।
ନେନାର ବ୍ରେକଫାଷ୍ଟ ଚାଲିଛି ଇଡଲି ତରକାରୀ। ରାଗ ଲାଗୁଛି, ସେ ଖାଇପାରୁନି, ଖାଲି ଇଡଲି ଖାଉଛି। ମାମା ଖାଇଦେ। ଇଗ୍ନୋର କରିବେ ଯେଉଁଗୁଡ଼ା ସବୁ ଏମିତି ପଡ଼ିଛି ଉପରେ। ଛୋଟ ଛୁଆ ଘର ତ ସେମାନେ ଏମିତି କରୁଛନ୍ତି, କେତେ ଏବେ ସଜାଡ଼ିବ। ଦେଖନ୍ତୁ, ନେନାର ଚାଲିଛି ଇଡଲି ବ୍ରେକଫାଷ୍ଟ।
ଏଇଠି ଦେଖନ୍ତୁ, ମୁଁ ଫୁଲକୋବି ଭାଜି ନେଉଛି। ଆଜି ଲଞ୍ଚରେ ମୁଁ କରିଛି ଫୁଲକୋବି ଆଳୁର ତରକାରୀ। ଏଠି ମସଲା ବାଟିକି ରଖିଦେଇଛି, ପିଆଜ ରସୁଣ ଅଦାର ବଟା ମସଲା। ଆଉ ମୁଁ ରେସିପି ସେୟାର କରିନି। ଏଇଠି ଦେଖନ୍ତୁ, ଭାତ ବି ଅଲରେଡ଼ି ହେଇଗଲାଣି। ଏଇଠି ମୁଁ ମସଲାକୁ କଷି ନେଉଛି। ଆଉ ଏମିତି ଆପଣମାନେ ତ ସମସ୍ତେ ଜାଣିଥିବେ କେମିତି କ'ଣ ଫୁଲକୋବି ଆଳୁ ତରକାରୀ ହୁଏ। ମସଲା କଷି ନେଉଛି। ମସଲାରେ ଏଇଠି ସବୁ ଗୁଣ୍ଡ ମସଲା ପକାଇ ନେବି। ଗୁଣ୍ଡ ମସଲା ପକାଇ ନେଇ ମସଲାକୁ କଷି ନେବି। ତାପରେ ଯେମିତି କୋବି ତରକାରୀ ହୁଏ ଆପଣ ତ ଜାଣିଥିବେ। ବାସ୍ ଦେଖନ୍ତୁ।
Orange.
Good evening friends, evening ହେଇଗଲାଣି। ଏଇଠି ଇଭିନିଂ ମାନେ ମୋର ଚା ବିନା ଇଭିନିଂ ହେଇପାରିବନି।
ରିମୋଟ।
ତ ଏଇଠି ମୁଁ ମୋର ଚା ନେଇଛି ଆଉ ଟିଭି ଟିକେ ଦେଖୁଛି। ଏଇଠି ଝିଅ ଏମିତି ଏପଟ ସେପଟ ହେଇ ମୋ ସହିତ ଗପୁଛି, ପୁଅ ବି ସେଇଠି ବସିଛି।
ଆଉ ଏଇଟା ପେପା ପିଗ୍ ଦଉଛି।
Peppa Pig? ମତେ Peppa Pig ଭଲ ଲାଗେ।
ହଉ।
ନା, ଏଇଟା ନୁହଁ।
ଦେଖୁଛି ପେପା ପିଗ୍। ଦବ ଦବ, ଆଡଭର୍ଟାଇଜ ଦଉଛି।
ଆଜି ଡିନରରେ ଗୋଟେ ରେସିପି ମୁଁ ବନେଇବାକୁ ଯାଉଛି। ଏଇଟା ଗୋଟେ ବାଇଗଣର ରେସିପି। ଏବେ ଘରେ ମୋର ବହୁତ ଗୁଡ଼ିଏ ବାଇଗଣ ଆସିଯାଇଛି, ତ ତାକୁ ମୁଁ କ'ଣ କେମିତି ସାରିବି, ସେଥିପାଇଁ ଆଜି ଗୋଟେ ବାଇଗଣର ବଢ଼ିଆ ରେସିପିଟେ ବନାଉଛି। ଆପଣମାନେ ମାନେ ବିଶ୍ୱାସ କରନ୍ତୁ, ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ ଆଉ ଖାଇକି ଦେଖିବେ କେମିତି ଲାଗୁଛି। ଆଉ ରୁଟି ଏଇ ରେସିପିଟା ଆପଣ ରୁଟି ସହିତ ହିଁ ଖାଇବେ। ଭାତ ସାଙ୍ଗରେ ମୁଁ କେବେ ଖାଇନି, କିନ୍ତୁ ଭାତ ସାଙ୍ଗରେ ମୋତେ ଲାଗୁନି ଏଇଟା ଭଲ ଲାଗିବ। କିନ୍ତୁ ଆପଣ ନିଶ୍ଚୟ ଡିନରରେ ୟାକୁ ବନେଇବେ, ରୁଟି ସହିତ ହିଁ ଖାଇବେ। ତାହେଲେ ଚାଲନ୍ତୁ ବନେଇବା। ଏମିତି ଦେଖନ୍ତୁ, କ୍ୟୁବ୍ ସାଇଜ୍ରେ ବାଇଗଣକୁ ମୁଁ କାଟି ନେଇଛି। ବାଇଗଣକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ବେଶୀ କିଛି ଦରକାର ନାହିଁ। ରସୁଣ ଟିକେ ଅଧିକ ନେବେ ଆଉ ଟମାଟୋ ବି ଟିକେ ଅଧିକ ନେବେ ଆଉ ବାଇଗଣ, ବାସ୍। ତାପରେ ଦେଖିବା ଆମେ କ'ଣ କେମିତି ତାର ପ୍ରୋସେସ୍ ଚାଲୁଛି। ଚାଲନ୍ତୁ,
ଏବେ ଆମେ ବାଇଗଣକୁ ଟିକେ ବଡ଼ ଜାଗାକୁ ନେଇଯିବା,
କାହିଁକିନା ଆମେ ଟିକେ ବାଇଗଣରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି ଆକୁ ଟିକେ କିଛି ସମୟ ଗୋଳେଇକି ରଖିବା। ବାଇଗଣକୁ ଛାଡ଼ିଦେଲି, ଛାଣିନେଲି। ତା ଦେହରେ ଜମା ବି ପାଣି ରହିବନି, ବାସ୍। ଏବେ ଏଇଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଖନ୍ତୁ, ଆଉ ଟିକେ ଲୁଣ, ଆଉ ଟିକେ ଲଙ୍କା ଗୁଣ୍ଡ, ଏତିକି ପକେଇକି ମୁଁ ବାଇଗଣକୁ ଗୋଳେଇକିରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଦେଖନ୍ତୁ, ଗୋଳେଇ ନେଲି ବାଇଗଣକୁ ଭଲକି ଗୋଳେଇକି ଆକୁ 5ରୁ 10 ମିନିଟ୍ ମୁଁ ଟିକେ ରଖିଦେବି। ତାପରେ ଆମେ ବାଇଗଣଟାକୁ ଡିପ୍ ଫ୍ରାଏ କରିବା। ବାଇଗଣକୁ ତେଲରେ ଏମିତି ଡିପ୍ ଫ୍ରାଏ କରିନେବେ। ବାଇଗଣ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଦେଖନ୍ତୁ, ବାଇଗଣ ଟିକେ ଏମିତି ଫ୍ରାଏ ହେଇଗଲେ, ଏତିକି ଫ୍ରାଏ ହେଇଗଲେ ଆକୁ ଆମେ କାଢ଼ିଦେବା। ଆପଣ ଆକୁ ଟିସୁ ଦେଇ ବି ରଖିପାରିବେ, ଟିସୁ ପେପର ଉପରେ। ଏବେ କଡ଼େଇରେ ଅଳ୍ପ ତେଲ ନେଇଯିବା। ତେଲ ନେଇକି ତେଲକୁ ଗରମ ହେବାକୁ ଦେବା। ସେଇଠି ମୁଁ ଟିକେ ସୋରିଷ ଫୁଟେଇ ନେଉଛି। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ, କରି ପତ୍ତା ଯେଉଁଟା, ସେଇଟା ଆପଣ ଫୁଟେଇବେ। ମୋ ପାଖରେ ନାହିଁ ତ ମୁଁ ପକେଇ ପାରୁନି। ଫୁଟଣ ଫୁଟିଗଲା ପରେ ମୁଁ ଏଇଥିରେ ଛେଚିକି ରଖିଛି ଯେଉଁ ରସୁଣ ପକେଇ ନେବି। ତାପରେ କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା ଟିକେ ମଝିରୁ ଫାଳ କରି ରଖିଛି, ତାକୁ ପକେଇ ନେବି। ପକେଇକି ଆକୁ ଟିକେ ଫ୍ରାଏ କରିବି। ଏମିତି ଫ୍ରାଏ କରିବି ଆକୁ। ଦେଖନ୍ତୁ, ରସୁଣ ଅଳ୍ପ ଟିକେ ଫ୍ରାଏ ହେଇ ଆସିଲେ, ବେଶୀ ଫ୍ରାଏ ହେବନି, ଅଳ୍ପ ଟିକେ ଫ୍ରାଏ ହେଇ ଆସିଲେ ମୁଁ ଯେଉଁ କାଟିକି ରଖିଛି ଟମାଟୋ ସେଥିରେ ପକେଇଦେବି। ତ ରସୁଣଟା ବେଶୀ ଫ୍ରାଏ କରିବେନି, ଯେମିତି ଖାଇଲା ବେଳେ ରସୁଣ ବି ଟିକେ ପାଟିକୁ ଲାଗୁଥିବ, ତ ସେମିତି ଆମେ କରିବା। ଏବେ ଏଇଥିରେ ମୁଁ ଟିକେ ଲାଲ ମିର୍ଚ, ଏଇଟା କାଶ୍ମୀରୀ ଲାଲ ମିର୍ଚ, ଆପଣ ଅଲଗା କୌଣସି ଲାଲ ମିର୍ଚ ବି ନେଇପାରିବେ। ତାପରେ ଟିକେ ଏଇଟା କରି ପାଉଡର, ଅଳ୍ପ ଲୁଣ, ଯେମିତିକି ବାଇଗଣ ଫ୍ରାଏ କଲାବେଳେ ମୁଁ ଲୁଣ ପକେଇଛି, ଆଉ ଯେତିକି ଲୁଣ ଦରକାର, ଟମାଟୋ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ। ତାପରେ ଅଳ୍ପ ଟିକେ ହଳଦୀ ପକେଇକି ଏବେ ଆମେ ଏଇଟାକୁ ଏମିତି ଚଲେଇବା, ଯେମିତିକି ଟମାଟୋଟା ପୁରା ମିଶିଯିବ। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଟମାଟୋ ଏକଦମ ମିଶିଗଲାଣି, ମସଲା ସବୁ ଗୁଣ୍ଡ ସହିତ ଟମାଟୋ ମିଶିଗଲାଣି। ଏବେ ଆମେ ଯେଉଁ ବାଇଗଣ ରଖିଛେ ଏଇଠି ଛାଣିକି, ଆମେ ସେ ବାଇଗଣ ସବୁ ଏଥିରେ ପକେଇଦେବା। ପକେଇକି ଆକୁ ଭଲ ଭାବେ ଏମିତି ଗୋଳେଇ ନେବା, ଯେମିତି ଟମାଟୋ ଆଉ ବାଇଗଣ ପୁରା ଭଲ ଭାବେ ମିଶିଯିବ। ଏବେ ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଚଟପଟା, ଲାଷ୍ଟରେ ଟିକେ ଧନିଆ ପତ୍ର ଆମେ ଆଉ ଉପରେ ଗାର୍ନିଶ କରିଦେବା। ଦେଖନ୍ତୁ, ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ର ଏଠି ଦେଇଦେଲି। ରେଡି ହେଇଗଲା ଆମର ଟମାଟୋ ଚଟପଟା। ଏଇ ଟମାଟୋ ଚଟପଟା ନାଁଟି ମୁଁ ହିଁ ଦେଇଛି, ତ ମୁଁ ନିଜେ ବି ଜାଣିନି ଏଇଟା। ଆକ୍ଚୁଆଲି ଏଇ ରେସିପିଟା ମୁଁ ଥରେ ଦେଖିଥିଲି ଗୋଟେ ଟିଭିରେ, ଗୋଟେ ଚ୍ୟାନେଲରେ, କିନ୍ତୁ ଆର ଆକ୍ଚୁଆଲି ନାଁ ମୁଁ ଜାଣିନି। ତେଣୁ ମୁଁ ହିଁ ତାର ନାଁ ଦେଇଦେଇଛି ଚଟପଟା, ଟମାଟୋ ଚଟପଟା। ତ ଆପଣମାନେ ୟାକୁ ଟମାଟୋ ଚଟପଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରୁଟି ସହିତ ଖାଇକି ଦେଖନ୍ତୁ, ଆଉ ତାପରେ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କରିଦେଉଛି। ପୁଣି ଆମେ ମିଶିବା ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, bye bye, good night. Say good night Nana, say good night. No baby, say good night.